ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଭଗବାନ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଯେମିତିକି ଆପଣମାନେ ଜାଣିଛନ୍ତି, CBSE ବୋର୍ଡ଼ର ରେଜଲ୍ଟ ବାହାରୁଛି। ତ କେତେଜଣ ମାମା ମାନେ ଅଛନ୍ତି ଯେଉଁମାନେ ପୁରା ମାନେ ଡରିକି ରହିଛନ୍ତି, ମୋତେ ଜଣେଇବେ। କାହିଁକିନା ଯେତେବେଳେ ସକାଳୁ ମୁଁ ମେସେଜ୍ ପାଇଲି ସ୍କୁଲରୁ ଯେ ଏମିତି ରେଜଲ୍ଟ ଆଜି ବାହାରୁଛି ବୋଲି, ଆପଣ ବିଶ୍ୱାସ କରିବେନି, ଖାଲି ମାନେ ଛାନିଆରେ ୱାସରୁମ୍ ରୁମ୍, ବେଡ଼ରୁମ୍, ୱାସରୁମ୍ରୁ ଡ୍ରଇଂ ରୁମ୍, ଏମିତି ଖାଲି ହେଉଛି। ତାପରେ ଆସିକି ସୋରୁମ୍ରେ ପହଞ୍ଚିଲି। ସୋରୁମ୍ରେ ବସିଛି, ଖାଲି ଚେକ୍ କରୁଛି, ହ୍ୱାଟ୍ସଆପ୍ ଚେକ୍ କରୁଛି, କିଏ ଆକ୍ଚୁଆଲି କ'ଣ ମେସେଜ୍ ଦେଲେ। ହଁ, ତାପରେ ମୁଁ ଦେଖିଲି ଝିଅ ମୋର ପୁରା ରିଲାକ୍ସ ହେଇକି ବସିଛି। ମୁଁ କହୁଛି, କହିଲା, "ମାମା, ତୋ ରେଜଲ୍ଟ ତ ବାହାରିବାର ଥିଲା, ବାହାରୁଛି, ଆଉ ଏଥିରେ ଚିନ୍ତା କରିବାର କ'ଣ ଅଛି?" ମୁଁ କହିଲି, "ହଁ, ସେଇଟା ତ ସତ କଥା, କିନ୍ତୁ ଯାହା ବି ହେଲେ ଟିକେ ବ୍ୟସ୍ତ ଲାଗୁଛି, କ'ଣ ପିଲାମାନେ କରିଥିବେ, ପରସେଣ୍ଟେଜ୍ ତ ଦରକାର ନିହାତି।" ତ ଏହା ହେଉଛି କଥା। ତ ଆଜି ଦିନଟା ଖାଲି ଛଟା ପଟା ପିଟା ପିଟିରେ ଯାଇଛି। ବର୍ତ୍ତମାନ ମାନେ ବିଶ୍ୱାସ କରିବେନି, ସୋରୁମ୍ରେ ବି ବସିଛି, ଖାଲି ମୋବାଇଲର ଆଉ କିଛି ମୁଁ ଭିଡ଼ିଓ ବି କରିପାରୁନି, ଖାଲି ମୁଁ ଚେକ୍ କରୁଛି, ରେଜଲ୍ଟ ଆସିଲା କି, କିଛି ଅପଡ଼େଟ୍ ଆସିଲା କି, କ'ଣ ଆସିଲା କି, ଖାଲି ମୁଁ ସେଗୁଡ଼ା ଦେଖିବାରେ ବ୍ୟସ୍ତ। ତ କିଛି ନାହିଁ, ଯାହା ବର୍ଷ ସାରା ପିଲାମାନେ କରିଥିବେ ତା'ର ଫଳସ୍ୱରୂପ ଆମକୁ ମିଳିବ। ଆମେ ଚାହିଁଲେ କ'ଣ କିଛି କରିପାରିବା? ସେଇଟା ବି ନୁହଁ। କିନ୍ତୁ ଯାହା ବି ହେଲେ ବାପା ମା' ନା, ସବୁ ଜିନିଷ କଷ୍ଟ ଲାଗେ। ସବୁ ଜାଣିଛନ୍ତି, ଯାହା ଆମ ଛୁଆ ଲେଖିଥିବେ ସେଇଆ ଆମେ ପାଇବା ମାନେ ସେଇଆ ହିଁ ଆମକୁ ରେଜଲ୍ଟ ମିଳିବ। ଆଉ ବ୍ୟସ୍ତ ହେଲେ ତ ଆମକୁ ଆଉ କିଛି ମିଳିବନି। ବ୍ୟସ୍ତ ହେଲେ କ'ଣ ହେବ? ମୋ ଭଳିଆ ଆପଣ ଏନଜାଇଟି ଫିଲ୍ କରିବେ, ଦେହ ଖରାପ ଲାଗିବ, ଏଇଆ ହିଁ ହେଉଛି। ମୁଁ ଖାଲି ସକାଳଠୁ ଗୋଟେ ପଣା ଗ୍ଲାସ୍ଟେ ପିଉଛି। ପଣା କ'ଣ, ଆଜି ସକାଳେ ଛେନା, ନଡ଼ିଆ, କଦଳୀ ଏମିତି ଘରେ ଗୋଟେ ପଣା କରିଥିଲି। ତାକୁ ଖାଲି ଧରିକି ସୋରୁମ୍ ପଳେଇ ଆସିଥିଲି। ସୋରୁମ୍ରେ ତାକୁ ପିଇକି ବସିଛି। କ'ଣ କରୁଛି ଦେଖେ, ଆଉ କିଛି ମେସେଜ୍ ଆସୁଛି କି ନାହିଁ, ମୁଁ ଆପଣଙ୍କୁ ନିହାତି ଜଣେଇବି। ମୁଁ ଆପଣଙ୍କୁ କହିବାର କଥା ହେଉଛି କ'ଣ, ବହୁତ ଜଣ ଭିଉଅର୍ସ ଥିବେ ଯେଉଁମାନଙ୍କ ଘରୁ ବି 10th board ଦେଇଛନ୍ତି ପିଲାମାନେ, ତ ସେମାନେ ମୋ ଭଳିଆ ଅଛନ୍ତି କି ନାହିଁ ମୁଁ ଜାଣୁଛି। କାରଣ ଆପଣମାନେ ରିଲାକ୍ସ ହେଇକି ରହିଥିବେ କି ଡରରେ ରହିଥିବେ, ଆପଣମାନେ ନିହାତି ମୋ ସହିତ ସେୟାର କରିବେ। ବାହାରିଲି ଏବେ, ଟିକେ ଲଞ୍ଚ କରିକି ଆସିବି। ଯାଉଛି ସାଙ୍ଗେ ସାଙ୍ଗେ। ସାଙ୍ଗମାନେ ଦେଖିଥିବେ, ସେଦିନ ଯେଉଁ ଆଣିଥିଲି ଆପଣଙ୍କର ଷ୍ଟାଡ଼ିୟମ୍ ପାଖରୁ ଗଛ ସବୁ, କହିଥିଲି ଏଠି ଲାଗିବ ବୋଲି। ଗଛ ତ ଅଲରେଡ଼ି ଲାଗିଥିଲା, ସେ ମନି ପ୍ଲାଣ୍ଟ ଲାଗିଥିଲା, ସବୁ ଲାଗିଥିଲା, କିନ୍ତୁ ସେ ଯେଉଁ ମନ୍ଦାର ଫନ୍ଦାର ଆଣିଥିଲି ସେଗୁଡ଼ା ଲାଗିଛି, ଦେଖିନି। ଆଉ ବଢ଼ିଆ ଫୁଲ ଫୁଟୁଛି, ବଢ଼ିଆ ଫୁଲ ଫୁଟୁଛି। ଆଉ ଦେଖନ୍ତୁ, ଆଜି ସବୁ ଶାଢ଼ୀ ଲାଗିଯାଇଛି ସୋରୁମ୍ରେ। ଯେଉଁମାନେ ଯେଉଁ ଆକ୍ଚୁଆଲି ବର୍ତ୍ତମାନ ହେଇଗଲା ଟାଇମ୍ ଆପଣଙ୍କର 3ଟା, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ କିଛି ବାହାରିବାର ଚାନ୍ସ ନାହିଁ କି ଦେଖା ବି ଯାଉନି, କାହିଁକିନା କୌଣସି ଅଫିସିଆଲ ମେସେଜ ବି ନାହିଁ। ତେଣୁକରି ଝିଅକୁ ବି ମୁଁ ଡାକି ଦେଇଥିଲି, ମା ଆସେ, କାଳେ ସ୍କୁଲ ଯିବାକୁ ପଡ଼ିବ କି କ'ଣ। ମୋ ଝିଅ କହୁଛି, "ମାମା, ମୋତେ ଦୁଃଖ ଲାଗୁଛି।"
ଆଗରୁ ଏମିତି ଥିଲା କି ରେଜଲ୍ଟ ବାହାରୁନି ବାହାରୁନି, ଏଇନା ଅଛି କାହିଁକି ବାହାରୁନି?
ବାସ୍ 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 ବାସ୍।
ଏତେ ଘରେ ଏତେ ଲେଜର ପଡିଗଲେ ବି ଭଲ ଲାଗୁନି, ବୋର ଲାଗୁଛି।
ବାସ୍ ବାସ୍ ବାସ୍।
ଆଗରୁ ପାଠ ନଥିଲା, ଆଉ ଏମିତି ତ ପାଠ ନାହିଁ, ଏବେ ତ ମଜା କରିବି। ତାପରେ ଯେମିତି ମାସେ 15 ଦିନ।
ସାଙ୍ଗମାନେ, ବହୁତ ଦିନ ହେଲା ମୋ ଭିଡ଼ିଓ ଆସିନି। ବହୁତ ଦିନ ହେଲା ଭିଡ଼ିଓ ଆସିନି ମାନେ ନିହାତି 3-4 ଦିନ ହେଇଗଲାଣି ମୋ ଭିଡ଼ିଓ ଆସିନି, କାହିଁକିନା ମୁଁ ଟିକେ ସୋନପୁର ପଳେଇଥିଲି ଆପଣଙ୍କର ସେଇ ଶାଢ଼ୀ ଫାଢ଼ୀ ଆଣିବା ପାଇଁ। ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ମୁଁ ତାପରେ ଭାବିଲି, ମୁଁ କହିଲି ନା, ଆଜି ମୁଁ ଯାହା ଯାହା କ୍ଲିପ୍ ସବୁ ରଖିଛି, ମୁଁ ଟିକେ ମୋର ସାଙ୍ଗମାନଙ୍କ ପାଇଁ ନେଇ ଆସେ। ତ କାଲି ଟିକେ ନଥିଲି, କାଲି ଯାଇଥିଲି ଆପଣଙ୍କର କଟକରେ ଗୋଟେ ଜାଗା ଅଛି, ତା'ର କେତେଟା ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ଆପଣଙ୍କର ସମୟ ପାଉଛନ୍ତି, ଆପଣ ନିହାତି ସେ ପିଲାମାନଙ୍କୁ ଟିକେ ଦେଖା କରନ୍ତୁ। ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୋତେ ଭାରି କଷ୍ଟ ବି ଲାଗିଲା ଆଉ ଖୁସି ବି ଲାଗିଲା, ଯାହା ହଉ ଏମିତି ସମୟ ମୁଁ ଏଇ ପିଲାମାନଙ୍କ ସହିତ ବିତେଇଲି। ତା'ର ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ଆଣିବି ଆଗକୁ। ମୁଁ ଖାଲି ଏତିକି କହିଦେଉଛି, ଯଦି ଆପଣଙ୍କୁ କୌଣସି ସ୍କୋପ୍ ମିଳୁଛି ବା ସମୟ ମିଳୁଛି, ଆପଣଙ୍କର ମୂଲ୍ୟବାନ ସମୟ ଭିତରୁ ନା ସେ ପିଲାମାନଙ୍କ ପାଇଁ ଆପଣ ଟିକେ ସେ ସମୟ ଦିଅନ୍ତୁ। ଆଉ କେଉଁ ପିଲାମାନେ, ତାଙ୍କର ଆଡ୍ରେସ୍ କ'ଣ, କେଉଁ ପିଲାମାନଙ୍କ ପାଖକୁ ମୁଁ ଯାଇଥିଲି, ସେଟା ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଣିବି ନିହାତି। ତ।
ଭଗବାନ କରନ୍ତୁ ସିଏ ଯେଉଁମାନେ ରହିଛନ୍ତି ସେଠି, ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ସେମାନେ ତାଙ୍କ ବାପା ମାଆଙ୍କର ଆଶା ସାର୍ଥକ ହଉ, ସେ ପିଲାମାନେ ସେଠୁ ଭଲ ହେଇକି ଯାଆନ୍ତୁ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତ ସେଇଟା ମୁଁ କହିଲି, ମୁଁ ଏତିକି ଖାଲି କହିଲି ଏଇ ଭିଡ଼ିଓରେ ଏଇଥିପାଇଁ, କାରଣ କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ମୁଁ ସେଇ ଜିନିଷରେ ଆଣିବି ଆଉ ଆପଣମାନେ ଦେଖିବେ, ଆଉ ତା'ର ଆଡ୍ରେସ୍ ବି ମୁଁ ଆପଣଙ୍କୁ ଦେବି। ଯଦି ଆପଣ କେହି କଟକ ପାଖାପାଖିରେ କେହି ଅଛନ୍ତି, କିଛି ନହେଲେ ଥରେ ଯାଆନ୍ତୁ। ସେ ପିଲାମାନଙ୍କୁ ନା ଆପଣମାନଙ୍କର ବହୁତ ଆବଶ୍ୟକତା ଅଛି, ବହୁତ ଆବଶ୍ୟକତା ଅଛି। ଦେଖନ୍ତୁ, ମନ୍ଦିରରେ ଦାନ ଦେବା ପୂର୍ବରୁ ଏଇମାନଙ୍କୁ ବୋଧହୁଏ ଆପଣଙ୍କର ସାହାଯ୍ୟ ସହାୟତାଟା ନିହାତି ଦରକାର ଅଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏଇଆ କହୁଛି, ଥରେ ସେ ଜାଗା ଆପଣ ନିହାତି ଯିବେ। ଆପଣଙ୍କ ସ୍ୱଳ୍ପ ସମୟ ଭିତରୁ ଆପଣଙ୍କ ପିଲାମାନଙ୍କର ବାର୍ଥଡ଼େରେ ବହୁତ ପଇସା ଖର୍ଚ୍ଚ ହେଇଯାଉଛି, ଆପଣମାନଙ୍କର ବାର୍ଥଡ଼େରେ ବହୁତ ପଇସା ଖର୍ଚ୍ଚ ହେଇଯାଉଛି, କିନ୍ତୁ କିଛି କିଛି ପଇସା ଆପଣ ଆପଣଙ୍କର ପ୍ରାଇଭେଟ୍ ପାର୍ଟି କରନ୍ତୁ ପିଲାମାନଙ୍କ ପାଇଁ। ଆଜିକାଲି ତ ପିଲାମାନେ ତାଙ୍କ ସାଙ୍ଗମାନେ, ସର୍କଲ୍ ମାନେ ସେମାନଙ୍କର ସେମାନେ ରଖିବେ। ଆମେ ତ ସେମାନଙ୍କ ପାଇଁ ପଇସା ବି ଖର୍ଚ୍ଚ କରିବା, ନୋ ଡାଉଟ୍, କିନ୍ତୁ ଯଦି ହେଉଛି କିଛି ଛୋଟ ଆମାଉଣ୍ଟ ଯାହା ଆପଣମାନଙ୍କ ପାଇଁ ବନୁଛି, ନିହାତି ଆପଣ ସେମାନଙ୍କୁ ଦିଅନ୍ତୁ ବା ଆପଣଙ୍କ ଦାନ ସ୍ୱରୂପ ତାଙ୍କମାନଙ୍କ ପାଖରେ କିଛି ରୁହନ୍ତୁ। ଏଇଟା ମୁଁ ଭିଡ଼ିଓରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଥରେ ସେ ଜାଗାକୁ ଯିବେ ନିଶ୍ଚିତ, ଯଦି କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଲା ତ। ତ ଏଇଆ ଥିଲା ଆଜିର କଥା। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁମାନେ ନୂଆ ଭ୍ୟୁଅର୍ସ ମୋର ଜାଣିନାହାନ୍ତି ଯେ ମୋର ସୋନାରା କ୍ରିଏସନ୍ କରି ଗୋଟେ ହ୍ୟାଣ୍ଡଲୁମ୍ ସୋରୁମ୍ ଆପଣଙ୍କର ବଜ୍ରବାଟି ଛକରେ ଅଛି, ଆଉ ଯାହାର ଡିଟେଲ୍ସ କଣ୍ଟାକ୍ଟ ନମ୍ବର ବି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବି। ଆପଣମାନେ ନିହାତି ଆସିବେ, ଷ୍ଟୋର୍ ଭିଜିଟ୍ କରିବେ। ଯେମିତିକି ରଜ ସାବିତ୍ରୀ ପାଇଁ ନୂଆ ନୂଆ ପାଟ, ନୂଆ ନୂଆ ଶାଢ଼ୀ ସବୁ ଆସିଗଲାଣି। ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ଆପଣ ଜାଣିଥିବେ, ମୁଁ ଯାଇଥିଲି ଟିକେ ଯେଉଁ ଚୁଟି କଲର୍ କରିଛି, ହାଇଲାଇଟ୍ କରିଛି। ଏମିତିରେ ତ ସବୁ ଚୁଟି ପାଚିଗଲାଣି, ଆଉ ଚୁଟି ତ କିଛି ନାହିଁ, ଚୁଟି କିଛି ନାହିଁ, ଚୁଟି ପାଚିଗଲାଣି। କାରଣ ମୁଁ ତ ଚୁଟିରେ ମାନେ ଏତେ କେମିକାଲ ସର୍ଭିସ୍, ମୁଁ ଆସିକି 15 ବର୍ଷ, 15 ବର୍ଷ ନୁହେଁ, 20 ବର୍ଷ ହେବ, ମୁଁ ବହୁତ କେମିକାଲ ସର୍ଭିସ୍ ମୋ ଚୁଟିରେ କରିଛି। କାରଣ ମୋତେ ଟିକେ ବ୍ଲାକ୍ ହେୟାର୍ ଭଲ ଲାଗେନି, ମୁଁ ଟିକେ ସେଇ କଲର୍ ହେୟାର୍ ପସନ୍ଦ କରେ। ବହୁତ କେମିକାଲ ସର୍ଭିସ୍ ମୋ ଚୁଟିରେ ହେଇଛି, ମୁଁ ସେଇଟା ପୂର୍ବ ଭିଡ଼ିଓରେ ବି କେଉଁଠି ନା କେଉଁଠି କହିଛି। ତ ଚୁଟି ଯାଇକି ମୁଁ ଟିକେ ହାଇଲାଇଟ୍ କରିଥିଲି, ସେଇ ଆମର ଜଣେ ସାଙ୍ଗ ଅଛି ରୋଲି ବୋଲି, ତ ତାରି ପାଖରେ କରିଥିଲି। ସେ ବହୁତ ଭଲ କରେ ଆଉ ନେଲ୍ସ ବି ବଢ଼ିଆ କି ନେଲ୍ସଟା ମାନେ ମୋର ନେଲ୍ସ କିନ୍ତୁ ପେଣ୍ଟ ସିଏ କରିଛି, ବହୁତ ବଢ଼ିଆ କରୁଛି, ବହୁତ ଭଲ କରୁଛି ସିଏ। ମହାନଦୀ ବିହାର କହୁଛି, ସେଟା ହେଉଛି ଆପଣଙ୍କର ଶିଖରପୁର, ଶିଖରପୁରରେ ତାର ସାଲନ୍। ଆଉ ବହୁତ ଭଲ, ବହୁତ ମାନେ ୱାର୍କ ଫ୍ରେଣ୍ଡଲି, ମାନେ ବହୁତ ଭଲ କାମ ବି ସେ କରେ। ତା ପାଖକୁ ଯାଇଥିଲି, କରିକି ଆସିଥିଲି। ଆଉ ଆଜିକାଲି ତ ଯେଉଁ ଖରା ହେଉଛି ଆଜ୍ଞା, ଚୁଟି କଲର୍ କଲେ କ'ଣ ହେବ, ଚୁଟି ଛାଡ଼ି ହେଉନି। କେମିତି ଇଚ୍ଛା ହେଉଛି, ମାନେ ବାହାରେ ଅଛ ଯଦି ଟିକେ କ୍ଲଚ୍ କରିକି ରଖ, ଘରେ ଅଛ ଯଦି ଟୋଟାଲ ମୁଁ ତାକୁ ମାନେ କୁଆଡ଼େ କ'ଣ ଗୁଡ଼େଇକି ଗୋଟେ କ୍ଲଚ୍ ମାରି ଦେଉଛି, ଆଉ ସେଗୁଡ଼ା କିଛି କରି ହେଉନି। ଆଉ ନୂଆ ନୂଆ ଶାଢ଼ୀ ଆସିଛି, ଶାଢ଼ୀର କିଛି ଫଟୋ ମୁଁ ଆପଣଙ୍କୁ ଦେଉଛି। ନୂଆ ନୂଆ କୁର୍ତ୍ତୀ ଆସିଛି, ନୂଆ ନୂଆ ଡ୍ରେସ୍ ଆସିଛି, ଯେଉଁଟା ଆପଣଙ୍କର ସୁଟ୍ ପିସ୍ ସବୁଗୁଡ଼ା ଆସିଛି। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ସାବିତ୍ରୀ ପାଇଁ ବହୁତ ଗୁଡ଼ିଏ ଜିନିଷ ରଖାହେଇଛି। ଆଉ ଯେଉଁମାନେ ପାଖାପାଖିରେ ଅଛନ୍ତି କିମ୍ବା ଯେଉଁମାନେ ଅନଲାଇନ୍ ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କୁ କୋରିଅର୍ କରେ ବୋଲି, ଆପଣମାନେ ବି ଆପଣ ଜଣାଇ ପାରିବେ, ସ୍କ୍ରିନସଟ୍ ନେଇକି ମୋ ସହିତ ସେୟାର କରିପାରିବେ। ମୁଁ ଆପଣଙ୍କ ଆଡ୍ରେସ୍ ସହିତ ମୋତେ ଦିଅନ୍ତୁ, ଯେଉଁ କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କୁ ଡିସପ୍ଲେରେ ଯାଉଛି, ସେ ନମ୍ବରରେ ମୋତେ ଆପଣ ହ୍ୱାଟ୍ସଅପ୍ କରନ୍ତୁ। ଆଉ ସ୍କ୍ରିନସଟ୍ଟା ପଠାଇବାକୁ ମାନେ ନିହାତି ଦେବେ ମୋତେ, ସ୍କ୍ରିନସଟ୍ଟା ନିହାତି ଦେବେ, କାହିଁକିନା ସ୍କ୍ରିନସଟ୍ ନ ଆସିଲେ ଆପଣ କହୁଥିବେ ବ୍ଲୁ ଶାଢ଼ୀ, ବ୍ଲୁରେ ମୁଁ ଦୁଇଟା ତିନିଟା ଶାଢ଼ୀ ଦେଇ ଦେଇଥିବି, ତ ମୁଁ ଜାଣିପାରିବିନି, ମୋତେ ଅସୁବିଧା ହେବ। ତେଣୁକରି ଆପଣ ସ୍କ୍ରିନସଟ୍ଟା ଦେଲେ ମୋତେ ବୁଝିବାକୁ ସୁବିଧା ହେବ। ଏହା ହେଉଛି କଥା। ଆଜି ଗୋଟେ ମୁଁ ଶାଢ଼ୀ ପିନ୍ଧିନି, ଆଜି ଗୋଟେ ମୁଁ ଆପଣଙ୍କର ସୁଟ୍ ପିନ୍ଧିଛି। ସୁଟ୍ ପିନ୍ଧିଛି କ'ଣ, ଆଜି ଶାଢ଼ୀ ପିନ୍ଧିଲେ ଆଜି ବହୁତ ଗରମ ଲାଗିଲା। କାମ ସରିଲା ପରେ, ଆଜି କାମ ସରିଲା ପରେ ଆଉ ମାନେ ଇଚ୍ଛା ହେଲାନି ଶାଢ଼ୀ ପିନ୍ଧିବା ପାଇଁ। ଆଜି ଗୋଟେ ସାଲୱାର ପିନ୍ଧିଦେଇଛି। ଏଇଟା ଆପଣଙ୍କର ଏଇଟା ଅନଲାଇନ୍ କିଣିଥିଲି, ଲେମନ୍ କଲର୍ର ଆଉ ଲେମନ୍ ୟେଲୋ ଭଲ କଲର୍, ଯେହେତୁ ଏଥିରେ ହ୍ୱାଇଟ୍ ଅଛି। ଚୁଡ଼ି ବି ମାନେ ପୁରା ସେମ୍ ଟୁ ସେମ୍ ମୋ ପାଖରେ ଥିଲା, ସେଇଟା ବି ପିନ୍ଧିଦେଇଛି। ଏଇ କଲର୍ର ଆପଣଙ୍କର ମୋତି ଚୁଡ଼ି ଯେଉଁଟା ଥିଲା, ସେଇଟା ବି ପିନ୍ଧିଦେଇଛି। ଏଇଟା ବି ଅନଲାଇନ୍ ଆଣିଥିଲି, ଏଇଟା ହଁ ଅନଲାଇନ୍ ହିଁ ଆଣିଥିଲି। ଚୁଡ଼ି ନୁହେଁ, ଯେଉଁ ସାଇଡ଼୍ ଆପଣଙ୍କର ସାଇଡ଼୍ ଚୁଡ଼ି ଗୁଡ଼ା, ସେଇଟା ଅନଲାଇନ୍ ଆଣିଥିଲି। ଏଇଟା ଗୋଟେ ଲୋକାଲ୍ ମାର୍କେଟରୁ କିଣିଥିଲି ପାଣି ଚୁଡ଼ିଟା।
ଆଉ ଏଇଟା ତ ଆପଣ ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ ପିନ୍ଧିଥିଲି, କହିଥିଲି ମୋତେ ମୋ ସାଙ୍ଗ ରୋଲି ଦେଇଛି ଏଇଟା। ଆଉ ଏଇ ତା ସହିତ ଯେହେତୁ ମ୍ୟାଚ୍ କଲା, ପିନ୍ଧିଦେଇଥିଲି। ଆଉ ଛୋଟ ପର୍ଲ ଗୋଟେ ମୁଁ କାନର ପିନ୍ଧିଦେଇଛି।
ଧୀରେ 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 ଧୀରେ, ଖେଳନ୍ତୁ ଖେଳନ୍ତୁ।
ସେଟା ହେଉଛି ଆକ୍ଚୁଆଲି ଉମିଦେ ଆପଣଙ୍କର କ୍ୟାନ୍ସର ପେସେଣ୍ଟ ଯେଉଁମାନେ ପିଲାମାନେ, ସେମାନେ କ୍ୟାନ୍ସର ପେସେଣ୍ଟ ଯେଉଁମାନେ, ସେ ପିଲାମାନେ ଆକ୍ଚୁଆଲି ସେଠି ସେମାନେ ରହୁଛନ୍ତି। ସେମାନେ ମାଗଣା ଖାଇବା ଆଉ ରହିବା ସେମାନେ କରୁଛନ୍ତି। ଆକ୍ଚୁଆଲି ସେ ଜାଗାର ନାଁ ହେଉଛି, ସେ ସଂସ୍ଥାର ନାଁ ହେଉଛି ଉମିଦେ, ଯେଉଁଟାକି ଆପଣଙ୍କର ପାଲା ମଣ୍ଡପ, ପାଲା ମଣ୍ଡପ ନୁହେଁ, ସେଟା ଆକ୍ଚୁଆଲି ଅରୁଣଦେବ ମାର୍କେଟରେ ଯିବ ବା ଅରୁଣଦେବ ନଗରରେ ଯିବ। ମୁଁ ଆପଣଙ୍କୁ ଡିଟେଲ୍ସ ତାର କହୁଛି। ଆକ୍ଚୁଆଲି ସେଟା ହେଉଛି ଉମିଦେ, ଆପଣଙ୍କର ଅରୁଣଦେବ ମାର୍କେଟରେ ପିସି ସରକାର ଲେନ୍, ପିସି ସରକାର ଲେନ୍ ଅଛି, ସେଇଠି ଆକ୍ଚୁଆଲି ଏଇ ସଂସ୍ଥା ଅଛି, ଯେଉଁଠି ପିଲାମାନେ, ମୁଁ ତାଙ୍କର ଫଟୋ ବି କିଛିଟା ତା ଭିଡ଼ିଓରେ ଦେଉଛି। ସେଠି ପିଲାମାନେ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ସେଠି ରହୁଛନ୍ତି। ବହୁତ ଦୂର ଦୂରରୁ, କନ୍ଧମାଳ, ବାଲେଶ୍ୱର, ଜଳେଶ୍ୱର, ଆପଣଙ୍କର ମାଲକାନଗିରି, ଆପଣ ବହୁତ ବହୁତ ଦୂର ଜାଗାରୁ ସେମାନେ ଆସୁଛନ୍ତି, ଯେଉଁମାନେ କି ସେଠି ରହିକି ଏଠି ଟ୍ରିଟମେଣ୍ଟ କରୁଛନ୍ତି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆପଣ ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଆଉ ମେନ୍ କଥା, ସେଇ ସଂସ୍ଥା ମୁଁ ଯାହା ଜାଣିଲି ଯେ ସେ ସଂସ୍ଥା ଆମ ଭଳିଆ କିଛି ଲୋକଙ୍କୁ ନେଇକି ବା ଆମେ ସ୍ୱମୋଟରେ ଯେଉଁ ତାଙ୍କମାନଙ୍କୁ କିଛି ଦେଲେ, ପିଲାମାନଙ୍କୁ ଦେଲେ, ସେ ସଂସ୍ଥା ଆକ୍ଚୁଆଲି ଚାଲୁଛି। ଆଉ ଦେଖନ୍ତୁ, ଆମ ପର୍ସନାଲ୍ ଲାଇଫ୍ରେ ତ ଆମେ ବହୁତ କିଛି ଖର୍ଚ୍ଚ କରୁଛେ। ଯଦି ଆମ ଦ୍ୱାରା କିଛି ହେଇପାରୁଛି ବା ଆମେ କିଛି ସେ ପିଲାମାନଙ୍କ ପାଇଁ କରିପାରିବା, ତ କେଉଁଠି ନା କେଉଁଠି ସେ ପିଲାମାନଙ୍କ ପାଇଁ ବହୁତ ବଡ଼ ହେଲ୍ପ ହେବ ଆଉ ସେ ସଂସ୍ଥା ପାଇଁ ବି କେଉଁଠି ନା କେଉଁଠି ବହୁତ ବଡ଼ ହେଲ୍ପ ହେବ। ତ ମୁଁ ଚାହୁଁଛି, ଯେଉଁମାନେ ମୋ ଭିଡ଼ିଓ ଆଜି ଦେଖୁଥିବେ, ନିଶ୍ଚିତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଥରେ ଆପଣ ସେ ଜାଗାକୁ ନିହାତି ଯିବେ। ସେ ପିଲାମାନଙ୍କୁ ଆପଣଙ୍କର ବହୁତ ସାହାଯ୍ୟର ଆବଶ୍ୟକତା ଅଛି। ଦେଖନ୍ତୁ, ଆମେ ମନ୍ଦିରରେ ଦାନ କରିଦେଉଛୁ, ମାନେ ସବୁ ଜାଗା ଦାନ କରିଦେଉଛୁ। ଇଏ ହେଉଛନ୍ତି ସେଇ ଜୀବନ୍ତ ଜାଗା, ଯେଉଁଠିକି ଆମେ ଦାନ କଲେ ବା କିଛି ସାହାଯ୍ୟ ସହଯୋଗ କଲେ ସେଇଟା ଭଗବାନଙ୍କ ପାଖରେ ପହଞ୍ଚିବ। ଆମର ଯାହା କର୍ମ ଥାଉ, ଯାହା କର୍ମ ଥାଉ, ଆମେ ତ ସବୁ ଭଲ କର୍ମ କରୁନେ କି ସବୁ ଖରାପ କର୍ମ କରୁନେ। ଆମ ଦ୍ୱାରା ବି ଭୁଲ ହେଉଛି, ଆମ ଦ୍ୱାରା ବି କିଛି ଖରାପ ହେଉଛି। ତ ଠାକୁରଙ୍କ ଦୟାରୁ ଆମ ପାଇଁ ଆଉ ଯଦି କାହା ମୁହଁରେ ହସ ଆସିପାରୁଛି, ଆମ କର୍ମ ଦ୍ୱାରା ହେଉ, ଆମ ଧର୍ମ ଦ୍ୱାରା ହେଉ କିମ୍ବା ଆମ ସାହାଯ୍ୟ ଦ୍ୱାରା ହେଉ, ଯଦି କାହା ମୁହଁରେ ଆମେ ହସ ଆଣିପାରୁଛେ ନା ଆଜ୍ଞା, ସେଇଟା ଆଜିକା ଡେଟ୍ରେ ବହୁତ ବଡ଼ ଜିନିଷ। ତେଣୁକରି ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯେଉଁମାନେ ମୋ ଭିଡ଼ିଓ, ଯେଉଁମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି, ଆପଣ ସେ ସଂସ୍ଥାକୁ କିଛି ହେଲ୍ପ ଦିଅନ୍ତୁ ବା ଆପଣ କିଛି ହେଲ୍ପ କରନ୍ତୁ, ଯେଉଁଠିକି ପିଲାମାନେ ଆପଣଙ୍କ ସାହାଯ୍ୟ ପାଇବେ ଆଉ ସେମାନେ ଏଠୁ କଟକରୁ ଭଲ ହେଇକି ଯିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଆପଣ ନିଶ୍ଚିତ ସେ ଜାଗାକୁ ଡାଇରେକ୍ଟ ଆପଣ ଫିଜିକାଲି ଯାଆନ୍ତୁ। ଆପଣଙ୍କ ଦ୍ୱାରା ଯାହା ବନୁଛି, ଯାହା ବନୁଛି, ଆପଣ ତାଙ୍କୁ ହେଲ୍ପ କରନ୍ତୁ। ଛୋଟ ଛୋଟ ଛୁଆ ଆଜ୍ଞା, ଆପଣଙ୍କୁ ଦେଖିଲେ ବି ଆପଣଙ୍କୁ କଷ୍ଟ ଲାଗିବ। କେଉଁଠି ନା କେଉଁଠି ଆପଣ ଭାବିବେ ଯେ ଜୀବନ ଆମେ ସମସ୍ତେ ପାଇଛେ ଆଉ କିଏ ଗୋଟେ ଭଲ ଜୀବନ ପାଇଛେ। ସେ ଛୋଟ ଛୁଆମାନେ କ'ଣ ଜାଣନ୍ତି ଆଜ୍ଞା? ସେ ଛୁଆମାନେ ତ କିଛି ଜାଣିନାହାନ୍ତି। କିନ୍ତୁ ଭଗବାନ କ'ଣ ତାଙ୍କର ପୂର୍ବ ଜନ୍ମରେ ଥିବ କି କ'ଣ ଥିବ, ଭଗବାନ ତାଙ୍କୁ ଏ କଷ୍ଟ ଦେଇଛନ୍ତି। ଭଗବାନ ସେଥିରୁ ଉଦ୍ଧାର ସେମାନଙ୍କୁ କରନ୍ତୁ, ମୁଁ ଠାକୁରଙ୍କୁ ଡାକିବି। ଆଉ ଭିଡ଼ିଓଟି ଆଜ୍ଞା ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଅନୁରୋଧ ରହିବ, ଆଜିକାର ଭିଡ଼ିଓରେ ଆପଣମାନେ ଏ ଭିଡ଼ିଓ ଯେତେ ମାତ୍ରାରେ ଦେଖୁଛନ୍ତି, ଆଉ ଟିକେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ। ଆପଣଙ୍କ ହ୍ୱାଟ୍ସଆପ୍ରେ ଲଗାନ୍ତୁ। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆଟଲିଷ୍ଟ ଆପଣମାନଙ୍କ ପାଖରୁ ଏ ଭିଡ଼ିଓଟା ଆଉ ଦୁଇ ଜଣଙ୍କ ପାଖରେ ପହଞ୍ଚୁ।
ତ ସେମାନେ ନିହାତି ସେଇ ଉମିଦ ଆପଣଙ୍କର ଯେଉଁ ସଂସ୍ଥା ଅଛି, ସେଥିରେ ଯାଇକି, ସେଠି ଯାଇକି ପହଞ୍ଚନ୍ତୁ ଆଉ ପିଲାମାନଙ୍କୁ କିଛି ହେଲ୍ପ କରନ୍ତୁ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଟାଟା।